ସେହି ସମ୍ପର୍କକୁ ଛାଡ଼ିଦେବା ଭଲ ଯେଉଁଠାରେ ତମର କୌଣସି ମହତ୍ତ୍ୱ ନାହିଁ, ଆଉ ଛାଡ଼ିଦେବା ଭଲ ସେହି ରାସ୍ତାକୁ ଯାହାର କୌଣସି ଠିକଣା ନାହିଁ। ସବୁ କଥାରେ ସଫେଇ ଦେବାକୁ ପଡ଼ିବା ମାନେ ସମ୍ପର୍କରେ ଦୂରତା ବଢ଼ିବା। ପ୍ରେମ ପ୍ରଥମ କି ଦ୍ୱିତୀୟ ହେଇନଥାଏ। ପ୍ରେମ ତ ତାହା ଯାହା ହେଲା ପରେ ପୁଣି ଥରେ ହେଇନଥାଏ। ଦୁଃଖ ସେତେବେଳେ ଲାଗେ ଯେବେ ଅନୁଭବ ହୁଏ ଯାହାକୁ ତମେ ମହତ୍ତ୍ୱ ଦେଉଛ ତା ନଜରରେ ତମର କିଛି ମହତ୍ତ୍ୱ ନାହିଁ। ଯେଉଁ ମଣିଷ ତମକୁ ସମୟ ଦେବା ଜରୁରୀ ଭାବୁନି, ସେ କେବେ ତମର ସାଥ ଦେଇପାରିବନି। କିଛି ଲୋକ ଆମର ମୂଲ୍ୟ ଏଇଥିପାଇଁ ବୁଝନ୍ତିନି, କାରଣ ଆମେ ତାଙ୍କୁ ଫିଲ୍ କରେଇ ସାରିଥାଉ କି ଆମେ ତାଙ୍କ ବିନା କିଛି ବି ନୁହଁ। ଖାଇବା ହେଉ ବା ପ୍ରେମ, ଅଧିକ ଦେଲେ ଲୋକ ତାକୁ ଛାଡ଼ି ହିଁ ଦିଅନ୍ତି। ମିଳେ ତ ବହୁତ କିଛି ଏଇ ଜୀବନରେ ଆମକୁ, ହେଲେ ଆମେ କେବଳ ହିସାବ ତାର ରଖୁ ଯାହା ମିଳିପାରିନଥାଏ। ସମ୍ପର୍କ ବର୍ଷକର ହେଉ ଅବା 10 ବର୍ଷର, ହେଲେ ଭାଙ୍ଗିବାକୁ ଗୋଟିଏ ମୁହୂର୍ତ୍ତ ହିଁ ଲାଗେ। କେବେ କେବେ ତାଙ୍କଠୁ ବି ଦୂରେଇବାକୁ ପଡ଼ିଥାଏ ଯାହା ସହ ଆମେ ପୁରା ଜୀବନ କାଟିବାକୁ ଚାହିଁଥାଉ। ସତରେ ଭଲ ପାଉଥିବା ଝିଅ ତମ ସହ କେବେ ଏପରି କାମ କରେ ନାହିଁ। ତମକୁ ଖରାପ ସମୟରେ କେବେ ଏକା ଛାଡ଼େ ନାହିଁ। ତମଠାରୁ ସିଏ କେବେ ଦାମୀ ଉପହାର ଚାହେଁ ନାହିଁ।